ହାଇ ଫ୍ରେଣ୍ଡସ୍, ବିଜୁ ପକ୍କାଘର ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏହି ମାସରେ ବିଜୁ ପକ୍କାଘର ଯୋଜନାର ନୂଆ ଲିଷ୍ଟ ଆସିବାକୁ ଯାଉଛି। ତା ସହିତ ଯେଉଁ ଚାଷୀ ଭାଇମାନେ ଘର ଆପ୍ଲାଏ କରିଥିଲେ, ସେମାନଙ୍କୁ ଘର ବଣ୍ଟନ କରିବା ପାଇଁ ଯାଉଛନ୍ତି ଆମ ରାଜ୍ୟ ସରକାର। ତା ସହିତ ବିଜୁ ପକ୍କାଘର ଯୋଜନାରେ ନୂଆ ଲିଷ୍ଟ ଆପ୍ଲାଏ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, A to Z all information ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ବହୁତ ସାରା ଚାଷୀ ଭାଇମାନେ ବିଜୁ ପକ୍କାଘର ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, ଯାହାକି ସେମାନଙ୍କୁ ଜୁନ୍ ମାସରେ ଆସିବା ପାଇଁ ଯାଉଛି ନୂଆ ଲିଷ୍ଟ। ତା ସହିତ ଜୁନ୍ ମାସ ମଝାମଝିରେ ଆପଣଙ୍କୁ ଟଙ୍କା ଆସିଯିବ ବ୍ୟାଙ୍କ ଆକାଉଣ୍ଟକୁ ଘର ବନେଇବା ପାଇଁ। କିନ୍ତୁ ତା ଭିତରେ ଏକ ନୂଆ ଅପଡେଟ୍ ଆସିଛି। ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ଜାଣିସାରିଥିବେ, ଯେଉଁମାନଙ୍କ ପାଖରେ ବଡ଼ ଘର ଅଛି, ଏସି କାର୍ ଅଛି କିମ୍ବା ଜମିବାଡ଼ି ଅଛି, ସେମାନଙ୍କର ରାସନ କାର୍ଡ଼କୁ କଟାଯାଉଛି ସରକାରଙ୍କ ତରଫରୁ। ସେଇଭଳି ଯେଉଁମାନେ ବିଜୁ ପକ୍କାଘର ଯୋଜନା ଅନ୍ତର୍ଗତ ଘର ପାଇବା ପାଇଁ ଯାଉଛନ୍ତି, ଯେଉଁମାନଙ୍କ ପାଖରେ ଘର ଅଛି, ଅର୍ଥ ଭଲ ଘର ଅଛି, ଭଲ ଟଙ୍କା ଇନକମ୍ ଅଛି, ସରକାରୀ ଚାକିରିଆ ଅଛନ୍ତି, ତା ସହିତ ଏସି କାର୍ ଅଛି, ସେମାନଙ୍କର ବିଜୁ ପକ୍କାଘର ଯୋଜନା ଯଦି ବି ନାମ ଆସେ, ନାମ କଟିଯିବ। ଏଇଟା ମନେ ରଖନ୍ତୁ। ଯଦି ଆପଣ ନିହାତି ଗରିବ ଧରଣର ଲୋକ, ଆପଣ ଘର ପାଇବା ପାଇଁ ହକଦାର, ଇଲିଜିବିଲିଟି ଅଛନ୍ତି, ତାହେଲେ ହିଁ ଆପଣଙ୍କୁ ଘର ମିଳିପାରିବ। ସେକେଣ୍ଡ ପଏଣ୍ଟ ଆସିଲା, ବହୁତ ସାରା ଲୋକମାନେ ପଚାରୁଥିଲେ, ଭାଇ, ନୂଆ ଲିଷ୍ଟ କେବେ ଜାରି ହେବ? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ବିଜୁ ପକ୍କାଘର ଯୋଜନାରେ ନୂଆ ଲିଷ୍ଟ ଜୁନ୍ ମାସରେ ଆରମ୍ଭ ହେବା ପାଇଁ ଯାଉଛି। ଜୁନ୍ ମାସଠୁ ଆପଣମାନେ ଚାହିଁଲେ ନୂଆ ଲିଷ୍ଟ ଚେକ୍ କରିପାରିବେ। ଯେଉଁ ଲିଷ୍ଟ ଭିତରେ ଯେଉଁ ଚାଷୀ ଭାଇମାନଙ୍କର ନାମ ଥିବ, ସେଇମାନେ ହିଁ ବିଜୁ ପକ୍କାଘର ଟଙ୍କା ପାଇବା ପାଇଁ ଇଲିଜିବିଲିଟି ଅଛନ୍ତି। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ ନିହାତି ପାଇବା ପାଇଁ ଇଲିଜିବିଲିଟି, ତାହେଲେ ହିଁ ଆପଣମାନେ ପାଇପାରିବେ। ତା ସହିତ ବହୁତ ସାରା ଚାଷୀ ଭାଇମାନେ ପଚାରୁଥିଲେ, ଭାଇ, ଆମେ କ'ଣ ଏବେ ଚାହିଁଲେ ନୂଆ ଆପ୍ଲାଏ କରିପାରିବୁ? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ଏବେ ଚାଲିଛି ବର୍ଷ ଯଦି କଥା ହେବା 2022, କିନ୍ତୁ ଏଇ ଯେଉଁ ଲିଷ୍ଟଟା ଆସୁଛି, ଯେଉଁମାନେ 2021ରେ ଆପ୍ଲାଏ କରିଥିଲେ, 2022 ଷ୍ଟାର୍ଟିଂରେ ଆପ୍ଲାଏ କରିଥିଲେ, ସେଇମାନଙ୍କର ଲିଷ୍ଟ ଆସିବା ପାଇଁ ଯାଉଛି ଯେ ଆସନ୍ତା ମାସ ଜୁନ୍ ମାସରେ, ଆଉ ଜୁନ୍ ମାସରେ ଘର ମିଳିବା ପାଇଁ ଯାଉଛି। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ସେମ୍ ଆପଣମାନେ 2022ରେ ଆପ୍ଲାଏ କଲେ ହେଇପାରେ 2023ରେ ନାମ ଆସିପାରେ, ନଚେତ ଏଇଥର ବି ନାମ ଆସିପାରେ। ମେନ୍ କଥା, ଆପଣମାନେ ଆପ୍ଲାଏ କରିପାରନ୍ତି। ଯଦି ଚାନ୍ସେସ୍ କମ୍ ରହୁଛି କି ଏଇ ବର୍ଷ ଲିଷ୍ଟ ଆସିବ ବୋଲି, ବଟ୍ 100% ଅଧିକ ଚାନ୍ସ ରହୁଛି 2023ରେ ଆପଣଙ୍କ ନାମ ଆସିବ। ଆଶା କରୁଛି ଆପଣମାନେ ବୁଝିପାରିଲେ ବିଜୁ ପକ୍କାଘର ଯୋଜନା ନେଇ କ'ଣ କ'ଣ ନୂଆ ଅପଡେଟ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।